ନବୀନ ପଟ୍ଟନାୟକ ନୂଆପଡା ଯାଇନାହାନ୍ତି, ବିରୋଧୀଙ୍କ ଭିତରେ ଛାନିଆ ବସିଗଲାଣି। କ୍ଷମା ପ୍ରାର୍ଥନା କଲେଣି, ତା ମାନେ ତମେ ଜାଣିଛ ତମର ଭୋଟ ନାହିଁ, ତମର ପ୍ରାର୍ଥୀ ନାହାନ୍ତି, ତମର ତ କେହି ନାହାନ୍ତି, ତମେ ଲଢିବାକୁ କାହିଁ ଆଇଛ? ଦେଖନ୍ତୁ, ଆଣିଲେ କଣ ରଖିଲେ, ମୁଁ କହିଛି ବେଙ୍ଗି ପିତ୍ତଳଟେ। ପଚାରନ୍ତୁ, ନୂଆପଡାବାସୀ ପଚାରିବେ ଯେ କଣ କରିଛନ୍ତି ଆପଣ। ଆଜି ଲକ୍ଷ୍ମୀ ଚୋରି ହେଇଗଲେଣି। ରତ୍ନ ଭଣ୍ଡାର କଥା ନ କହିବା ଭଲ। ଗଣତି ମଣତି କଲେନି କଣ? ନୂଆପଡାବାସୀ, ନୂଆପଡା ଲୋକଙ୍କ ପାଇଁ କଣ କରିଛନ୍ତି? ଯାହା କରିଛନ୍ତି ରାଜୁ ଢୋଲକିଆ କରିଛନ୍ତି, ବିଜୁ ଜନତା ଦଳ କରିଛି ଏବଂ ନବୀନ ବାବୁଙ୍କର ସରକାର ସମୟରେ ହେଇଛି। ଆପଣଙ୍କ ଘରେ ଚୋର ପଶିଲେ ଆପଣ ଡରିବେନି? ପୋଲିସ କି ଡାକିବେନି? ଆଉ ଚୋର ତ ଯେ ଚୋରି କରିବ ତାକୁ ତ ସମସ୍ତେ ଡରିବେ, ଭୟଭୀତ ହେବେ। ଆରେ ସାଧାରଣ ଲୋକ, ମୁଁ ତ ନୂଆପଡାବାସୀଙ୍କୁ ଏଇଠୁ ଅନୁରୋଧ କରିବି, ଖରାପ ଲାଗୁନି ତମେ ଏ କଥା କମ୍ପ୍ଲେନ କରୁଛ? ତା ମାନେ ତମେ ଜାଣିଛ ତମର ଭୋଟ ନାହିଁ, ତମର ପ୍ରାର୍ଥୀ ନାହାନ୍ତି, ତମର ତ କେହି ନାହାନ୍ତି, ତମେ ଲଢିବାକୁ କାହିଁ ଆଇଛ? ମୁରବୀ ମାନେ, ପିଲାମାନେ, କଟକର ବୁଦ୍ଧିଜୀବୀ ମାନେ, ସାଇ ସାଇ ସମସ୍ତେ ଆଜ୍ଞା, ଇଭିନ୍ ବି ହାଇକୋର୍ଟ ମଧ୍ୟ ଆଙ୍କୁ ନିର୍ଦ୍ଦେଶ କରିଥିଲେ ଉପର ଇଏ। ଆପଣ ସଂସଦରେ ମଧ୍ୟ ଆମେ ତଥ୍ୟ ରଖିଛୁ ଯେ ୟାକୁ ମାନେ ଜାତୀୟ ସ୍ତରରେ ମାନ୍ୟତା ଦିଆଯାଉ, ନ୍ୟାସନାଲ ମାନେ ଇଏ ଦିଆଯାଉ। ଆଉ ଇଏ ପରା କଟକର ଉପର ବାଲିଯାତ୍ରା ପଡିଆ ବନ୍ଦ କରିଦେଲେ, କ୍ଷମା ପ୍ରାର୍ଥନା କଲେଣି, ତା ମାନେ ତମେ ଜାଣିଛ ତମର ଭୋଟ ନାହିଁ, ତମର ପ୍ରାର୍ଥୀ ନାହାନ୍ତି, ତମର ତ କେହି ନାହାନ୍ତି, ତମେ ଲଢିବାକୁ କାହିଁ ଆଇଛ? ଦେଖନ୍ତୁ କଣ ଆଜ୍ଞା, ଇଏ ହେଲେ ସେଇଭଳି ଲୋକ ଆଜ୍ଞା। ଭାତ ହାଣ୍ଡିରୁ ଗୋଟେ ଭାତ ଚିପା ହୁଏ। ଆପଣ ଦେଖନ୍ତୁ କଣ କରିଛନ୍ତି ଓଡିଆ ଅସ୍ମିତା ଏମିତି କଲେ ଯେ ସିଏ ତନୁଜା ମହାନ୍ତି କାର୍ଯ୍ୟରୁ କୋଉ ଅବସ୍ଥା। ଆପଣ ସବୁଦିନ ସେଇଆ କରନ୍ତି ଆଜ୍ଞା, କାମ କରନ୍ତିନି। କାମ ସମ୍ମାନ ନା ଛାତ୍ର ନା ଛୋଟ ପିଲା କାହାକୁ ମଧ୍ୟ ସେ କିଛି କରିନାହାନ୍ତି। ଆଜି ବି ଦେଖନ୍ତୁ ଆଜ୍ଞା, ଗୋଟେ ମହିଳା ହିସାବରେ ମୁଁ ପୁଣି ମଧ୍ୟ କହିବି, ଖାଇବା ଦେଇକି ଭାତ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ ମାଗିଲେଣି, କ୍ଷମା ପ୍ରାର୍ଥନା କଲେଣି। ଆଉ 50,000 କହିଥିଲେ କାହା ସାଙ୍ଗରେ ଦେଲେନି, ଥରେ ଥରେ କି ଦଉଛନ୍ତି। ପଚାରନ୍ତୁ ତ, ଏତେ ବଡ ବଡ କଥା କହୁଛନ୍ତି, 300 ୟୁନିଟ ମାଗଣା ବିଜୁଳି ଦେଲେ କି?